मैंने यहाँ जबरदस्ती मेरे पापा का नाम लेके आया कि आपके पापा ने मुझे भेजा। मैंने वहां मना किया कि मेरे पापा ने भेजा, मेरे पापा के ही पास जाओ, मैं नहीं फोटो खिंचवाऊंगी भाई आपके पास। अब मुझे भी डर लगता है कि यहाँ कोई भी नहीं है, कोई कुछ करना दे, यहाँ लाइट ना वगैरह कुछ भी नहीं। फिर भी वो लोग अंदर जबरदस्ती घुस गए और उतने में मेरे पापा आए।
Hello viewers, Fun TV Odia YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆଲୋଚନା କରିବା ପ୍ରୟାଗରାଜ ମହାକୁମ୍ଭ ମେଳାର ସେହି ଭାଇରାଲ ଗାର୍ଲ ମୋନାଲିସା ଭୋସଲେଙ୍କ ବିଷୟରେ। ପ୍ରୟାଗରାଜ ମହାକୁମ୍ଭ ମେଳା ଦେଶ ତଥା ଦେଶ ବାହାରେ ମଧ୍ୟ ଚର୍ଚ୍ଚାରେ ରହିଛି। ଏହି ମେଳାକୁ ଡୁବ ପକାଇବା ପାଇଁ ଦେଶ ବିଦେଶରୁ କୋଣ ଅନୁକୋଣରୁ ସାଧୁ ଓ ସନ୍ତଙ୍କ ସମେତ ସାଧାରଣ ଲୋକଙ୍କ ସୁଅ ଛୁଟୁଛି। ମହାକୁମ୍ଭ ମେଳା ଆରମ୍ଭ ହେବାଠାରୁ ଏ ଯାବତ ଅନେକ ଭିଡ଼ିଓ ସୋସିଆଲ ମିଡ଼ିଆରେ ପ୍ରତିଦିନ ସାମ୍ନାକୁ ଆସୁଛି। ନିକଟରେ ରୁଦ୍ରାକ୍ଷ ବିକ୍ରି କରୁଥିବା ଜଣେ ଯୁବତୀଙ୍କ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ଭିଡ଼ିଓରେ ଦେଖିବାକୁ ମିଳୁଥିବା ଯୁବତୀ ଜଣକ ମଧ୍ୟପ୍ରଦେଶର ଇନ୍ଦୋରର ବାସିନ୍ଦା ଥିବା ବେଳେ ନାମ ତାଙ୍କର ମୋନାଲିସା ବୋଲି ଜଣାପଡ଼ିଛି। ତେବେ ତାଙ୍କ ଭିଡ଼ିଓ ଭାଇରାଲ ହେବା ପରେ ସେ ଠିକ୍ ଭାବରେ ତାଙ୍କର ମାଳା ବ୍ୟବସାୟ କରିପାରୁନାହାନ୍ତି। ଲୋକେ ତାଙ୍କ ପାଖରେ ଆସି ଭିଡ଼ ଜମାଇ ଫଟୋ ଉଠାଇ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରୁଛନ୍ତି। ଏଭଳି ପରିସ୍ଥିତିରେ ସେ କୁମ୍ଭମେଳା ଛାଡ଼ି ଚାଲିଯାଇଥିବା କୁହାଯାଉଛି। କିନ୍ତୁ ସେ ସୁନ୍ଦର ଆଖି, ଶ୍ୟାମଳ ରଙ୍ଗ ଓ ହସ ପାଇଁ ଭାଇରାଲ ହୋଇଥିଲେ। ପ୍ରୟାଗରାଜ କୁମ୍ଭମେଳାର ସେନ୍ସେକ୍ସ ପାଲଟିଛି ଏହି ଝିଅ। ଏବେ ବଲିଉଡ ଯାତ୍ରା ଆରମ୍ଭ କରିବାକୁ ଯାଉଛନ୍ତି ମୋନାଲିସା। ପ୍ରୟାଗରାଜ କୁମ୍ଭମେଳାରେ ଭାଇରାଲ ହୋଇଥିବା ମୋନାଲିସା ଭୋସଲେଙ୍କୁ ବଲିଉଡ ଫିଲ୍ମ ଅଫର ମିଳିଛି। ମହାକୁମ୍ଭ ମେଳାରେ ଫୁଟପାଥରେ ରୁଦ୍ରାକ୍ଷ ସହ ଫୁଲମାଳ ବିକ୍ରି କରୁଥିବା ଭାଇରାଲ ଗାର୍ଲ ମୋନାଲିସାଙ୍କୁ ଫିଲ୍ମ ଅଫର ମିଳିଛି। ଫିଲ୍ମ ନିର୍ମାତା ମନୋଜ ମିଶ୍ର ତାଙ୍କର ଆଗାମୀ ଫିଲ୍ମ ଦ ଡାଏରୀ ଅଫ୍ ମଣିପୁରରେ ମୋନାଲିସାଙ୍କୁ ମୁଖ୍ୟ ଅଭିନେତ୍ରୀ ଭାବେ କାମ କରିବାକୁ ଅଫର ଦେଇଛନ୍ତି। ମୋନାଲିସା ଫିଲ୍ମରେ କାମ କରିବାକୁ ସହମତି ପ୍ରକାଶ କରିଥିବା ଜଣାପଡ଼ିଛି। ଫିଲ୍ମରେ ମୋନାଲିସା ଜଣେ ଅବସରପ୍ରାପ୍ତ ସେନା ଅଧିକାରୀଙ୍କ ଝିଅ ଭୂମିକାରେ ନଜର ଆସିବେ। ପୂର୍ବୋତ୍ତର ବିଭିନ୍ନ ସ୍ଥାନରେ ଏପ୍ରିଲରୁ ଜୁନ୍ ଯାଏ ଫିଲ୍ମର ସୁଟିଂ ହେବ। ଆସନ୍ତା ଅକ୍ଟୋବର କିମ୍ବା ନଭେମ୍ବର ମାସରେ ଫିଲ୍ମ ରିଲିଜ୍ ହେବ। ସୁଟିଂ ପୂର୍ବରୁ ମୋନାଲିସାଙ୍କୁ ମୁମ୍ବାଇରେ ଅଭିନୟ ତାଲିମ ଦିଆଯିବ। ମହାକୁମ୍ଭରେ ମୋନାଲିସାଙ୍କ ଶ୍ୟାମଳ ରଙ୍ଗ ଓ ସୌନ୍ଦର୍ଯ୍ୟ ଆଖି ଆକର୍ଷଣର କେନ୍ଦ୍ର ପାଲଟିଥିଲା। ତେଣୁ ତାଙ୍କ ସହ ଫଟୋ ଉଠାଇବାକୁ ଲୋକେ ଭିଡ଼ ଜମାଉଥିଲେ। ମୋନାଲିସାଙ୍କ ଘରେ ମଧ୍ୟପ୍ରଦେଶ ଇନ୍ଦୋରରେ। ମହାକୁମ୍ଭରେ ସାଧୁ ସନ୍ଥ ଓ ଶ୍ରଦ୍ଧାଳୁଙ୍କ ଫଟୋ ଓ ଭିଡ଼ିଓକୁ ନେଇ ଚର୍ଚ୍ଚା ହେଉଛି। ଏହି କ୍ରମରେ ମହାକୁମ୍ଭ ମେଳାକୁ ଆସିଥିବା ଜଣେ ଝିଅକୁ ନେଇ ସବୁଠି ଚର୍ଚ୍ଚା ହୋଇଥିଲା। ଭାଇରାଲ ଗାର୍ଲ ମୋନାଲିସା ଭୋସଲେଙ୍କ ଶ୍ୟାମଳ ରଙ୍ଗ ଓ ସୌନ୍ଦର୍ଯ୍ୟ ଆଖି ସମସ୍ତଙ୍କୁ ଆକର୍ଷିତ କରିଥିଲା। ତାଙ୍କୁ ଦେଖିବାକୁ, ସେଲ୍ଫି ନେବାକୁ ଲୋକେ ଭିଡ଼ ଜମାଉଥିଲେ। ସେ କୁମ୍ଭମେଳାରେ ମାଳା ବିକ୍ରି କରୁଥିଲେ। ତାଙ୍କ ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ଦୁଇଗୁଣ ମୂଲ୍ୟ ଦେଇ ଲୋକେ ତାଙ୍କଠୁ ମାଳା କିଣୁଥିଲେ। ମୋନାଲିସା ଏକ ସାକ୍ଷାତକାର ଦେଇ କହିଛନ୍ତି, ହଁ, ମାନୁଛି ମୋ ଭିଡ଼ିଓ ଭାଇରାଲ ହେବା ପରେ ଲୋକେ ମୋତେ ହଇରାଣ କରୁଛନ୍ତି। ପୂର୍ବ ଅପେକ୍ଷା ମୋ ପାଖକୁ ଅଧିକ ଲୋକ ଆସୁଛନ୍ତି। ଏଥିପାଇଁ ବେପାର କରିବାକୁ ବାଧା ସୃଷ୍ଟି ହେଉଛି। କାରଣ ମୋ ପାଖକୁ ଆସୁଥିବା ଲୋକମାନେ ମାଳା କିଣିବାକୁ ଆସୁନାହାନ୍ତି, ବରଂ ଫଟୋ ଓ ଭିଡ଼ିଓ ନେବାରେ ବ୍ୟସ୍ତ ରହୁଛନ୍ତି। ମୋ ଉପରେ ଦୟା କରନ୍ତୁ, ମୋତେ ମାଳା ବିକ୍ରି କରିବାକୁ ଦିଅନ୍ତୁ। ମୁଁ ମେଳା ଛାଡ଼ି ଏବେ କେଉଁଆଡ଼େ ଯାଇ ନାହିଁ। ଏଠାରେ ମୁଁ ମାସକ ପାଇଁ ରହିବି। ସୁନ୍ଦର ଆଖି ଥିବା 16 ବର୍ଷୀୟ ଝିଅ ମୋନାଲିସାଙ୍କୁ ଦେଖିବା ପାଇଁ ଏକ ତାଙ୍କ ସହିତ ଫଟୋ ଉଠାଇବା ପାଇଁ ଲୋକଙ୍କ ଭିଡ଼ ଜମିବାକୁ ଲାଗିଥିଲା। ଏହି ସମୟରେ ତାଙ୍କର ସାକ୍ଷାତକାର ଆରମ୍ଭ ମଧ୍ୟ ହେଲା ଏବଂ ଭିଡ଼ିଓଗୁଡ଼ିକ ଇନଷ୍ଟାଗ୍ରାମ ଓ ଏକ୍ସରେ ଦ୍ରୁତ ଗତିରେ ସେୟାର କରୁଥିବା ଆରମ୍ଭ ହେଲା। କେହି ଜଣେ ମୋନାଲିସାଙ୍କୁ ପଚାରିଲେ ଯେ ଯଦି ତାଙ୍କୁ ବଲିଉଡରୁ କୌଣସି ଫିଲ୍ମରେ କାମ କରିବାକୁ ପ୍ରସ୍ତାବ ଆସେ, ତେବେ ସେ କ'ଣ ତାହା କରିବାକୁ ଚାହିଁବେ? ଏହାର ଉତ୍ତରରେ ମୋନାଲିସା କହିଲେ ଯେ ସେ ନିଶ୍ଚିତ ଭାବରେ ଅଭିନୟ କରିବାକୁ ପସନ୍ଦ କରିବେ ଏବଂ ତାହା ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଜରିଆରେ ପୂରା ହୋଇଛି। ମୋନାଲିସା ଜଣେ ଆଦିବାସୀ ମହିଳା, ଯିଏ ମଧ୍ୟପ୍ରଦେଶର ଇନ୍ଦୋରରେ ଆସୁଛନ୍ତି। ସେ ପ୍ରୟାଗରାଜ କୁମ୍ଭମେଳାରେ ରୁଦ୍ରାକ୍ଷ ମାଳା ବିକ୍ରି କରି ତାଙ୍କ ପରିବାର ଚଳାଉଛନ୍ତି। ତାଙ୍କ ଭିଡ଼ିଓ ଭାଇରାଲ ହେବା ପରେ ମହାକୁମ୍ଭରେ ଏତେ ଲୋକ ମୋନାଲିସାଙ୍କୁ ଘେରି ରହିଥିଲେ ଯେ ସେ ବିରକ୍ତ ହୋଇଯାଇଥିଲେ। ଭିଡ଼ିଓ, ସେଲ୍ଫି ଏବଂ ରିଲ୍ ତିଆରି କରିଥିବା ଲୋକମାନେ ମୋନାଲିସାଙ୍କୁ ଅନୁସରଣ କରୁଛନ୍ତି, ଯାହା ଯୋଗୁଁ ତାଙ୍କୁ ଅନେକ ଥର ସାଧୁଙ୍କ ତମ୍ବୁରେ ଆଶ୍ରୟ ନେବାକୁ ପଡ଼ିଥିଲା। ଏକ ନ୍ୟୁଜ୍ ଚ୍ୟାନେଲ ସହିତ କଥାବାର୍ତ୍ତା ସମୟରେ ମୋନାଲିସା କହିଥିଲେ ଯେ ସେ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ପରି ଫିଲ୍ମରେ ସଫଳ ହେବାକୁ ଚାହାନ୍ତି। ଏବେ ଚର୍ଚ୍ଚାର ବିଷୟ ପାଲଟିଛି ମୋନାଲିସା କୁଆଡ଼େ ଫିଲ୍ମରେ କାମ କରିବ। ଭାଇ, ଏ କିଛି ଆଶ୍ଚର୍ଯ୍ୟଜନକ କଥା ନୁହଁ, କାରଣ କାଚା ବାଦାମଠୁ ଆରମ୍ଭ କରି ରାନୁ ମଣ୍ଡଳ ପର୍ଯ୍ୟନ୍ତ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହୋଇଥିଲେ ଆଉ ସେମାନେ କିଛି କ୍ଷଣ ପାଇଁ ସେଲିବ୍ରିଟି ଫିଲ୍ କରିଥିଲେ। ବସ୍, ଏହି ଖବର ବି ସେମିତି। ମୋନାଲିସା ରାତାରାତି ହିରୋଇନ ହବା କିଛି ବଡ଼ କଥା ନୁହଁ।
और मेरे पापा ने चिल्लाया कि तुम जबरदस्ती लड़की के पास कैसे आए? फिर मैंने बोला कि पापा, आपने ही भेजा था कहीं की। तो मेरे पापा ने मना किया कि मैंने नहीं भेजा बेटा इनको। यही गुस्से में मेरा भाई उनका मोबाइल लेने गया और नौ लोगों ने मिलके मारा मेरे भाई को। और यहाँ के लोगों को बोलने भी जाए तो उल्टा हमको बातें सुनाते हैं।